ସେମିତି ସେ ହେତୁବାଦୀ ଲୋକ ହୁଅନ୍ତୁ, ଯିଏ ଚନ୍ଦ୍ରଗ୍ରହଣକୁ ମାନୁନାହାନ୍ତି, ସୂର୍ଯ୍ୟପରାଗକୁ ମାନୁନାହାନ୍ତି, ତାଙ୍କର ବି ମୁଁ କହିବି ସେ ଜାତକରେ ହିଁ କିଛି ଖରାପ ଥିବ ବେଳା, ଯେଉଁଟାକି ତାଙ୍କୁ ସବୁବେଳେ ଅବାଟକୁ ଟାଣିକି ନେଉଛି। ନବୀନ ପଟ୍ଟନାୟକ ସେ ଯେତିକି କରୁଛନ୍ତି ବହୁତ କରିଛନ୍ତି। ଆମ ବିଜେଡ଼ି ସେ ଷ୍ଟାର୍ଟିଂରୁ ଓଡ଼ିଶାକୁ ଉଠେଇଛନ୍ତି।
ନମସ୍କାର। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ଜଣେ ଯୁବ ଜ୍ୟୋତିର୍ବିଦ। ସେ ବୟସ ତାଙ୍କର କମ୍, କିନ୍ତୁ ସାରା ଭାରତ ଯଦି ଦେଖିବେ, ସାରା ଭାରତରେ ତାଙ୍କର ବହୁତ ସୁନାମ ଅଛି ଏବଂ ସେ ମଧ୍ୟ ଗୋଲ୍ଡ ମେଡ଼ାଲର ଅଧିକାରିଣୀ ହେଇଛନ୍ତି। ଆମ ସହିତ ଯିଏ ଆଜି ଅତିଥି ଅଛନ୍ତି, ତାଙ୍କ ନାଁ ସୁଜାତା ମିଶ୍ର। ମ୍ୟାଡ଼ାମ୍, ଆପଣଙ୍କୁ ଡୁମାଣି ଟିଭିକୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆପଣ ଏତେ କମ୍ ବୟସରେ, ମୁଁ ଯାହା ଯେତିକି ଜାଣିଛି ଆପଣ ଅବିବାହିତ ଅଛନ୍ତି, ବୟସରେ ବି ମୋଠୁ ବହୁତ କମ୍ ଆପଣ। ଏତେ କମ୍ ବୟସରେ ଆପଣ ଏଇ ଏତେ ସାଧନା କେମିତି କରିପାରିଲେ?
ଏଇଟା ତ ପ୍ରଥମ ଜିନିଷ ହେଲା ଯେ ସେଇଟା ଜଗନ୍ନାଥଙ୍କ ଇଚ୍ଛା ଥିଲା ବୋଧେ, ମୁଁ ଆଜି ଆସିକି ଏତେ ବାଟକୁ ଆଗେଇକି ଆସିବି, କିଛି ଲୋକଙ୍କ ପାଇଁ କିଛି କରିବି, ସମାଜ ପାଇଁ କିଛି କରିବି। ଆଉ ମୁଁ ଜ୍ୟୋତିଷ ବିଷୟରେ ଯେତେବେଳେ କିଛି ଜାଣିନଥିଲି, ଜାତକ କ'ଣ ମୁଁ ଜାଣିନଥିଲି, ସେଇ ସମୟରେ ବି ମୋ ଭାଗ୍ୟ ବୋଧେ ମୋତେ ଏଠି ଏତେ ବାଟ ନେଇକି ଆସିଛି ଆଜି। ଆଉ ମୁଁ ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରେ ଯେ ମୁଁ ପୁରୀରେ ଜଗନ୍ନାଥ ୟୁନିଭର୍ସିଟିରେ ଆଷ୍ଟ୍ରୋଲୋଜିରେ ପିଜି ପାସ୍ ଆଉଟ୍ କରିକି ଆସିଛି। ଆଉ ଏ ସବଜେକ୍ଟଟା ମୁଁ ବାଛିଥିଲି, ଜାଣିବାକୁ ଚାହୁଁଥିଲି କି ଜ୍ୟୋତିର୍ବିଜ୍ଞାନ ସବଜେକ୍ଟଟା କ'ଣ। ମାନେ ମୁଁ ଧର୍ମଶାସ୍ତ୍ର ଜାଣିଥିଲି, ବ୍ୟାକରଣ ଜାଣିଥିଲି, ସାହିତ୍ୟ ଜାଣିଥିଲି, ଆମର ବେଦାନ୍ତ ଜାଣିଥିଲି, କିନ୍ତୁ ଜ୍ୟୋତିର୍ବିଜ୍ଞାନ ସବଜେକ୍ଟଟା ମୁଁ କେବେ ଶୁଣିନଥିଲି। କିନ୍ତୁ ମୁଁ ଯେତେବେଳେ ଜଗନ୍ନାଥ ୟୁନିଭର୍ସିଟିକୁ ଆସିଲି, ପ୍ରଥମ ଥର ମୁଁ ଜ୍ୟୋତିର୍ବିଜ୍ଞାନ ସବଜେକ୍ଟଟା ଜାଣିଲି। ସେଇ ଜ୍ୟୋତିର୍ବିଜ୍ଞାନ ସବଜେକ୍ଟ ଉପରେ ମୋତେ ରିସର୍ଚ୍ଚ କରିବାକୁ ବହୁତ ଇଚ୍ଛା ହେଲା ଯେ ଏମିତି ଜ୍ୟୋତିର୍ବିଜ୍ଞାନ ସବଜେକ୍ଟରେ କ'ଣ ଅଛି, ଜ୍ୟୋତିର୍ ପୁଣି ବିଜ୍ଞାନ, ଏବେ ସାଇନ୍ସ ରିଲେଟେଡ଼ ଏମିତି କେଉଁ ଗୋଟେ ଜିନିଷ ଅଛି ଯାହା ପାଇଁକି ଗୋଟେ ପିଜି କରିବାକୁ ପଡ଼ୁଛି। ସେଥି ମୁଁ ବ୍ୟାକରଣର ଷ୍ଟୁଡ଼େଣ୍ଟ ଥିଲି +3ରେ, କିନ୍ତୁ ବ୍ୟାକରଣ ନ ପଢ଼ିକି ଆଜି ମୁଁ ଜ୍ୟୋତିର୍ବିଜ୍ଞାନ ଉପରେ ପଢ଼ିଲି। ପଢ଼ିଲା ପରେ ମୁଁ ଜାଣିଲି ଯେ ଜ୍ୟୋତିର୍ବିଜ୍ଞାନ ହେଲା ଗୋଟେ ଜ୍ୟୋତିଷ ପାଠ।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଏବେ ଦେଖିବେ ଯଦି ଚନ୍ଦ୍ରପୃଷ୍ଠରେ ଯାଇକି ଲୋକ ପହଞ୍ଚିଲେଣି, ଯେଉଁ ସମୟରେ ବିଜ୍ଞାନ ଏତେ ଆଗକୁ ଗଲାଣି, ଲୋକ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ଜ୍ୟୋତିର୍ବିଜ୍ଞାନକୁ। ଆପଣ ସେଇ ସମୟରେ ଏଭଳି ଗୋଟେ ନିଷ୍ପତ୍ତି କେମିତି ନେଲେ ଯେ ଏଇଥିରେ କ୍ୟାରିୟର କରିବେ?
ଲୋକ ମାନୁନାହାନ୍ତି ଏଇଟା ନୁହେଁ, ଲୋକ ମାନୁଛନ୍ତି, ବହୁତ ଲୋକ ଅଛନ୍ତି ମାନୁଛନ୍ତି। ମ୍ୟାଟର୍ ଏଇଟା ଯେ ମେ ବି ଯିଏ ଜ୍ୟୋତିଷ ଭଲ ଜ୍ୟୋତିଷ ପାଖକୁ ପହଞ୍ଚି ପାରିନାହାନ୍ତି, ନହେଲେ ନିଜ ଜୀବନରେ ବହୁତ ଜିନିଷ ସେ ଫେସ୍ କରିଛନ୍ତି ଆଉ ଠିକ୍ ପ୍ରପର୍ ୱେରେ ସେମାନେ ଯେଉଁଟା କୁହନ୍ତି ଗାଇଡ଼ଲାଇନ୍ ପାଇନାହାନ୍ତି। ସେମାନେ ଗାଇଡ଼ ପାଇଁ ନ ପାଇବାରୁ ଜ୍ୟୋତିଷ ଉପରେ ମାନେ ଡିପ୍ରେସନରେ ଆସିକି ବୋଧେ ଜ୍ୟୋତିଷ ବିଦ୍ୟାକୁ ସେମାନେ ଭୁଲ ବୋଲିକି କହୁଛନ୍ତି, ମୋତେ ଯାହା ଲାଗୁଛି। ନହେଲେ ତ ଆମେ ବହୁତ ଜାଗାରେ ଦେଖୁଛୁ, ବହୁତ ବଡ଼ ବଡ଼ ଲୋକମାନେ ଆମ ପାଖକୁ ଆସୁଛନ୍ତି ସଜେସନ୍ ନେବାକୁ ଯେ ମ୍ୟାଡ଼ାମ୍, ଆମେ ଆଜି ଏ କାମଟା କରିବୁ, କେମିତି ରହିବ? ଯଦି ଜ୍ୟୋତିର୍ବିଜ୍ଞାନକୁ ମାନୁନାହାନ୍ତି, ତାହେଲେ କେମିତି ଆସୁଛନ୍ତି ଇଭେନ୍?
ମୁଁ ବି ଏତେ ଲୋକଙ୍କଠୁ ଆପଣଙ୍କ ବିଷୟରେ ଶୁଣିଲି, ମୁଁ ବି ରହିପାରିଲିନି ଆପଣଙ୍କର ଇଣ୍ଟରଭ୍ୟୁ ନ ନେଇ। ଆପଣ ଏତେ କମ୍ ବୟସରେ ପୁଣି ଏତେ ବଡ଼ ସଫଳତା ମଧ୍ୟ ପାଇଛନ୍ତି। ଆପଣ ବିଜ୍ଞାନକୁ ବିଶ୍ୱାସ କରନ୍ତି ନା ଜ୍ୟୋତିର୍ବିଜ୍ଞାନକୁ ବିଶ୍ୱାସ କରନ୍ତି?
ଅଫକୋର୍ସ ବିଜ୍ଞାନକୁ ବି ବିଶ୍ୱାସ କରେ ଆଉ ଜ୍ୟୋତିର୍ବିଜ୍ଞାନ କରେ। ବିଜ୍ଞାନ ବିନା ଜ୍ୟୋତିଷ ନାହିଁ, ଜ୍ୟୋତିଷ ବିନା ବିଜ୍ଞାନ ନାହିଁ। ଦୁଇଟା ପାଠ ଗୋଟିଏ, କାହିଁକିନା ସେମାନେ ବି ଗ୍ରହ ନକ୍ଷତ୍ର ଉପରେ ପଢ଼ିକି ଡକ୍ଟର ହେଇଛନ୍ତି ଆଉ ଆମେ ବି ସେୟାକୁ ପଢ଼ିକି ଆଜି ଜ୍ୟୋତିଷ ହେଇପାରୁଛୁ। ଦୁଇଟା ଗୋଟିଏ କିଛି।
ଆପଣ ଯେମିତି କହିଲେ ଗ୍ରହ ନକ୍ଷତ୍ର କଥା, ମୁଁ ନାଁ ନେବି ନାହିଁ, କହିବି ଜଣେ ଗ୍ରହ ନକ୍ଷତ୍ର ଯେଉଁ ସେଇ ଯେଉଁ ଡିପାର୍ଟମେଣ୍ଟ ବିଜ୍ଞାନର ସେ ଜଣେ ସାଇଣ୍ଟିଷ୍ଟ ମଧ୍ୟ, ଜଣେ ଉଚ୍ଚସ୍ତରୀୟ ଅଧିକାରୀ ଅଛନ୍ତି ଏବଂ ଆହୁରି ବହୁତ ଅଛନ୍ତି ଉଚ୍ଚସ୍ତରୀୟ ପଦାଧିକାରୀ ଯେଉଁମାନେ ସାଇନ୍ସ ବିଜ୍ଞାନ ବିଭାଗରେ ଅଛନ୍ତି। ସେମାନେ କହୁଛନ୍ତି ଯେ ଜ୍ୟୋତିର୍ବିଜ୍ଞାନ ଗୋଟେ ଭାଣ୍ଡାମି, ଏମାନେ ସିଧା ଠକୁଛନ୍ତି।
ନାଇଁ, ସେମିତି କିଛି ନୁହେଁ। ଆଉ ସେ ଯିଏ ବି ଏଇ ଜିନିଷଟା କହିଛନ୍ତି, ମୁଁ ଜାଣିନି ସେ କ'ଣ ପାଇଁ ଏଇ ଜିନିଷଟା କହିଛନ୍ତି। ମେ ବି ହେଇଥିବ ତାଙ୍କ ଲାଇଫ୍ରେ କିଛି ଏମିତି ଘଟିଥିବ ଆଉ ସେ କେଉଁ ଜ୍ୟୋତିଷ ପାଖକୁ ଯାଇଥିବ, ସେ ଜ୍ୟୋତିଷ ତାଙ୍କୁ ପ୍ରପର୍ ୱେରେ ତାଙ୍କୁ ଡିଲ୍ କରିପାରିନଥିବେ। ହେଇଥିବ କି ତାଙ୍କୁ ଯେମିତିକି ଆଜିକାଲି ଡେଟ୍ରେ ଆଷ୍ଟ୍ରୋଲୋଜି ତ ପୁରା ସତ, କିନ୍ତୁ ଆଷ୍ଟ୍ରୋଲୋଜର ବହୁତ ଫେକ୍ ହେଇଗଲେଣି। କିନ୍ତୁ ସମସ୍ତେ ସବୁ ଆଷ୍ଟ୍ରୋଲୋଜର ନୁହନ୍ତି। ସେମିତି ସେ କେଉଁ ଆଷ୍ଟ୍ରୋଲୋଜି ପାଖରେ ପହଞ୍ଚିଥିବେ ଯିଏକି ତାଙ୍କ ମାଇଣ୍ଡ ସାଟିସ୍ଫ୍ୟାକ୍ସନ୍ ହେଲା ଭଳିଆ ତାଙ୍କୁ କିଛି ସଜେସନ୍ ଦେଇନଥିବେ, ତ ସେଥିପାଇଁ ସେ ଆଷ୍ଟ୍ରୋଲୋଜିକୁ ମାନୁନଥିବେ।
ସେମାନଙ୍କ କହିବା କଥା, ସାପ କାମୁଡ଼ିବା କଥା ହଉ ବା କାଳିଶି ଲାଗିବା କଥା ହଉ, ଏସବୁ ଜିନିଷ ବିଜ୍ଞାନ ମାନିବା ପାଇଁ ପ୍ରସ୍ତୁତ ନୁହେଁ, କିନ୍ତୁ କିଛି ଆପଣଙ୍କର ତ ଅଛନ୍ତି ଆଷ୍ଟ୍ରୋଲୋଜର ଯେଉଁମାନେ ଭଲ କରିଦେଉଛନ୍ତି ଦାବି କରୁଛନ୍ତି।
ସାପ କାମୁଡ଼ିବା କଥା ଦେଖନ୍ତୁ, ଯଦି ଗୋଟେ ପିଲାର ବେଳା ଖରାପ ପଡ଼ିଥିବ ତାହେଲେ ତାକୁ ସାପ କାମୁଡ଼ିବ। ଏତେ ଲୋକ ପାଣିକୁ ଯାଉଛନ୍ତି, ଜଙ୍ଗଲକୁ ଯାଉଛି, ସମସ୍ତଙ୍କୁ ତ କାମୁଡ଼ିନି।
ତ ଗୋଟେ ପିଲା ପର୍ଟିକୁଲାରକୁ କାହିଁକି କାମୁଡ଼ିଲା? ହେଇପାରେ ତାଙ୍କର ଜାତକରେ ଗ୍ରହ ନକ୍ଷତ୍ର କିଛି ପ୍ଲାନେଟ୍ ଏମିତି ଥିବ ଯେଉଁଟାକି ତାଙ୍କୁ ଯେମିତି କାଳସର୍ପ ଦୋଷ। ପ୍ରତ୍ୟେକ ପିଲାଙ୍କର କ'ଣ କାଳସର୍ପ ଦୋଷ ଯଦି ରହିଲା, କିଛି ନା ସେ ସାପ ରିଲେଟେଡ଼ ତାଙ୍କୁ ସ୍ୱପ୍ନ ହେବ, ନହେଲେ ସେ ବାରମ୍ବାର ତାଙ୍କ ଘର ଭିତରକୁ ସାପ ଆସିବା। ଏଇଟା ସବୁ ଅଲରେଡ଼ି ଜ୍ୟୋତିଷ ହିଁ ଅଛି। ଜ୍ୟୋତିଷରେ ସେମିତି କିଛି ନାହିଁ ଯେ ମାନେ ଆମେ ଜ୍ୟୋତିଷ ଠିକ୍ କରିଦେଉଛୁ କିନ୍ତୁ ଡକ୍ଟର ଠିକ୍ କରିପାରୁନାହାନ୍ତି। ଯଦି ଡକ୍ଟର ଠିକ୍ କରିପାରୁନାହାନ୍ତି କାହିଁକି? ମେ ବି ପିଲାର ସେ ସାପ କାମୁଡ଼ାରେ ମୃତ୍ୟୁ ଯୋଗ ଥିବ, ସେଥିପାଇଁ ସେମାନେ ଠିକ୍ କରିପାରୁନାହାନ୍ତି।
ଆପଣ ଯେମିତି କହିଲେ ଯେ ବେଳା ଖରାପ ଥିଲେ ସାପ କାମୁଡ଼ିବ।
ଆଜ୍ଞା, ନିହାତି ବେଳା ଖରାପ ଥିଲେ ହିଁ ସାପ କାମୁଡ଼ିବ, କାହିଁକିନା ତାଙ୍କର
ମାନେ ଏଇଟା ତ ସାଇନ୍ସ ଆସିଲାନି, ଏଇଟା ତ ଜ୍ୟୋତିଷ ଶାସ୍ତ୍ର କଥା।
ଜ୍ୟୋତିଷ, ଆଜ୍ଞା, ଜ୍ୟୋତିଷ ହିଁ ସେଥିରେ ଜ୍ୟୋତିଷ ମାନେ କାମ କରୁଛି। ମାନେ ତାର ନିହାତି ଏମିତି କେଉଁ ଗ୍ରହ ଚାଲିଥିବ ଯେଉଁଟାକି ଯେମିତି ରାହୁ କେତୁଙ୍କର ପ୍ଲାନେଟ୍ ହେଲା କି ରାହୁ ଉପରେ କେତୁଙ୍କର ଆସିଲା, ତ ଏ ଯେଉଁ ସବୁ କମ୍ବିନେସନ୍ ଯେତେବେଳେ ଆସେ ତ ପିଲାଙ୍କ ଉପରେ କିଛି ଖରାପ ଇଫେକ୍ଟ ପଡ଼େ, ତାଙ୍କ ମାନେ ବେଶିକି ହେଲ୍ଥ ଉପରେ, ଆକ୍ସିଡେଣ୍ଟ ଉପରେ ୟା କୌଣସି ଜୀବଜନ୍ତୁ କାମୁଡ଼ା ଉପରେ। ସେ ସବୁତିକ ତାଙ୍କର ସେଟା ତାଙ୍କ ଜାତକରେ ଅଲରେଡ଼ି ଲେଖା ଅଛି, ଯେଉଁଟାକି ଆମେ ପ୍ରେଡ଼ିକ୍ସନ୍ ଦ୍ୱାରା କିଛି ବାହାର କରୁଛୁ।
ଆଚ୍ଛା, ଯୋଉ କାଳିଶୀ କଥା କହୁଛନ୍ତି, ଆମେ ବି ପ୍ରମାଣ ମଧ୍ୟ ଯୋଉ ଗୁଣିଆ ମାନେ କରିଦିଅନ୍ତି ଯେ କାହାକୁ କାଳିଶୀ ଲାଗିଛି, ସେ ଗଲେ ଗୁଣିଆ ପାଖକୁ, ଝଡ଼ା ଫୁଙ୍କା କଲା, ସେ ଭଲ ହେଇକି ଆସିଲା। ଏମିତି ବହୁତ ଉଦାହରଣ ଅଛି ଏବଂ ନଜିର ମଧ୍ୟ ଅଛି। ତା ଉପରେ ଆପଣଙ୍କର ଜ୍ୟୋତିଷର ଶାସ୍ତ୍ରର ମାନେ କ'ଣ କହୁଛି? ବିଜ୍ଞାନ ତ ଏଟାକୁ ଭାଣ୍ଡାମି କହୁଛି।
ନା, ସେଇଟା ବି ଅଛି। ତାନ୍ତ୍ରିକ ପାଠ ପୁରା ଅଲଗା, ଜ୍ୟୋତିଷ ପାଠ ପୁରା ଅଲଗା। ତାନ୍ତ୍ରିକ ପାଠ ବି ଅଛି, ସେମାନେ ସେତିକି ତନ୍ତ୍ରବିଦ୍ୟା ସାଧନା କରିକି ସେମାନେ ପ୍ରାପ୍ତି ପାଇଛନ୍ତି। ଆଉ ମୁଁ ବି ବହୁତ ଜାଗାରେ ଏଇ ଜିନିଷଟାକୁ ଦେଖିଛି, ଯେଉଁଠି ଆମେ ଜ୍ୟୋତିଷଙ୍କ ରିମେଡ଼ି ପରଫେକ୍ଟ କାମ କରିବ, କିନ୍ତୁ ଧୀରେ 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 କାମ କରିବ। ଏମିତି ନୁହେଁ ଯେ ରାତି ରାତି ଗୋଟେ ମାନେ ଲୋକ ଗରିବ ଅଛି, ତାକୁ କୋଟିପତି କରିଦେବେ, ସେମିତି ନୁହେଁ। କାମ କରିବ କିନ୍ତୁ ଧୀରେ ଧୀରେ। ହେଲେ ତନ୍ତ୍ରବିଦ୍ୟାଟା ଇମିଡ଼ିଏଟଲି ପ୍ରଭାବ ପକେଇବ। ସେଇଟା ତାଙ୍କ ତନ୍ତ୍ରବିଦ୍ୟା ସାଧନା ଉପରେ ସେଇଟା ରୁହେ, ସେମାନେ କିଛି ବି କରିପାରିବେ।
ଆଚ୍ଛା, ଆମେ ଜାଣିଛୁ ତନ୍ତ୍ର, ମନ୍ତ୍ର, ଯନ୍ତ୍ର। ତନ୍ତ୍ର ଗୁଣିଆ ମାନେ ତନ୍ତ୍ର କରନ୍ତି, ମନ୍ତ୍ର ବ୍ରାହ୍ମଣ ମାନେ ମନ୍ତ୍ର ପଢ଼ନ୍ତି, ଆଉ ଯନ୍ତ୍ର ଆପଣଙ୍କର ପ୍ରଫେସନର ଲୋକ ଯେମିତି ଡେଉଁରିଆ ହଉ, ଷ୍ଟୋନ୍ ହଉ, ଏମିତି ସବୁ ଦିଅନ୍ତି। ଏଇସବୁ ବିକ୍ରି କରିକି ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରିବା ପାଇଁ ଏସବୁ ଇଏ ନୁହଁ ତ?
ନା, ଶୁଣନ୍ତୁ, ଯନ୍ତ୍ର ତ ଠିକ୍ ଅଛି, ବହୁତ ବଢ଼ିଆ ଜିନିଷଟେ କହିଲେ। ଯନ୍ତ୍ର ପର୍ଟିକୁଲାର କାମ କରେ ଗ୍ରହ ଉପରେ, କାହିଁକିନା ଯେଉଁ ଲୋକଙ୍କର ବୃହସ୍ପତି ଚଳନ ହେଲା, ବୃହସ୍ପତି ଯଦି ଖରାପ ଜାଗାରେ ଅଛନ୍ତି ଆଉ ଅଶୁଭ ଫଳ ଦେଉଛନ୍ତି, ତାହେଲେ ବୃହସ୍ପତିଙ୍କ ଯନ୍ତ୍ର ଯଦି ସେ ଘରେ ରଖିବେ, ସବୁବେଳେ ବୃହସ୍ପତିଙ୍କ ମନ୍ତ୍ର ଜପ କରିବେ, ତାହେଲେ 100% ତାଙ୍କର, ମୁଁ କହୁଛି ସିଓର ହିସାବରେ କହୁଛି, ଯେଉଁ ଖରାପ ବେଳାଟା ତାଙ୍କର ଆସିଛି, ବୃହସ୍ପତି ଅଶୁଭ ଫଳ ଦେଉଛନ୍ତି, ନିଶ୍ଚିତ ଭାବରେ ଶୁଭ ଫଳ ଦେବେ। ଏଇଟା ଯନ୍ତ୍ର ଉପରେ ଗଲା। ଦ୍ୱିତୀୟ ଜିନିଷ ହେଲା ଷ୍ଟୋନ୍। ହଁ, ଷ୍ଟୋନ୍ ଉପରେ ଲୋକ ଲକ୍ଷ ଲକ୍ଷ ଟଙ୍କା କମଉଛନ୍ତି, ମୁଁ ଏଟାକୁ ମନା କରିବିନି, କାରଣ ଏଇଟା ବହୁତ ଲୋକଙ୍କର କମ୍ପ୍ଲେନ୍ ବି ଆସେ ଯେ ମ୍ୟାଡ଼ାମ୍, ମୁଁ ସେଇ ଜ୍ୟୋତିଷଠୁ ଆଣିଥିଲି ଏଇ ଷ୍ଟୋନ୍ଟା, ଆଉ କିଛି କାମ କଲାନି। ସେଇଟା କାମ କାହିଁକି କଲାନି ତାର ରାସ୍ତାଟା କିଏ ବାଛୁନାହାନ୍ତି। ଦେଖନ୍ତୁ, ଆମେ ଯେମିତି ଗୋଟେ ଡ୍ରେସ୍ ବି ପରଚେସ୍ କରୁଛେ, 100 ଟଙ୍କାରେ ବି ଯଦି 200 ଟଙ୍କାରେ ବି ମାର୍କେଟ ବିଲ୍ଡିଂରେ ମିଳିଯାଉଛି, ତ ସେଇ ଜିନିଷ ଆମେ ବ୍ରାଣ୍ଡେଡ଼ କିଣୁଛେ ତ 5000 ଟଙ୍କା ବି ପଡ଼ୁଛି। ତ ଷ୍ଟୋନ୍ର ବି ସେମିତି କ୍ୱାଲିଟି ରହୁଛି, କେଉଁ କ୍ୱାଲିଟି ନେଇକି କେଉଁଟା ପିନ୍ଧିବା କଥା। ତ କେଉଁ ଗ୍ରହ ତାଙ୍କର ଧରନ୍ତୁ ଗୋଟେ ଶନି, ଶନି କେତେ ଡିଗ୍ରୀରେ ଅଛି ପ୍ରଥମେ ଦେଖିବେ, ଶନିଙ୍କ ଡିଗ୍ରୀ କେତେ ତାଙ୍କୁ ଭଲ ଶୁଭ ଦେଉଛି କି ଅଶୁଭ ଦେଉଛି, ତା ଉପରେ ଯଦି କ୍ୱାଲିଟିର ଷ୍ଟୋନ୍ ଦେଉଛନ୍ତି ତାହେଲେ ତାଙ୍କୁ କାମ କରିବ। ସେଇଟା କିଛି ଠକାମି ନୁହଁ। ଆଉ ପ୍ରାୟତଃ ମାର୍କେଟକୁ ଡୁପ୍ଲିକେଟ୍ ଜିନିଷ ବି ଆସିଗଲାଣି। ଆଉ ସତ କଥା କହିବାକୁ ଗଲେ କିଛି ଜ୍ୟୋତିଷମାନେ ବି ଅଛନ୍ତି, ମୁଁ ଜ୍ୟୋତିଷକୁ କେବେ ଭୁଲ ବୋଲି କହିବିନି, କିନ୍ତୁ ଜ୍ୟୋତିଷମାନଙ୍କୁ ଭୁଲ ବୋଲି କହିବି।
ମ୍ୟାଡ଼ାମ୍, ଯେଉଁ ବିଜ୍ଞାନକୁ ପାଠ ପଢ଼ି ଡାକ୍ତର ବନୁଛନ୍ତି, ସେଇ ଡାକ୍ତରଟି ଯେତେବେଳେ କେଉଁ ରୋଗୀର ଅପରେସନ କରିବାକୁ ଯାଉଛି, ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏବଂ ତାଙ୍କର ସମ୍ପର୍କୀୟଙ୍କୁ କହୁଛି ଭଗବାନଙ୍କ ଉପରେ ଭରସା ରଖନ୍ତୁ। କିନ୍ତୁ ସେଇ ବିଜ୍ଞାନ କାହିଁକି ମାନୁନି ଏଇ ଜିନିଷକୁ?
ସେଇଟା ଭାଇ ମୁଁ କହିଲି ପରା ଯେ ଯିଏ ଜ୍ୟୋତିଷରେ ଫେଲ୍ଡ ହେଇଛି ସେ ଜ୍ୟୋତିଷକୁ ମାନୁନାହାନ୍ତି, ଯିଏ ସକ୍ସେସ୍ ହେଇଛି ସେ ଜ୍ୟୋତିଷକୁ ମାନୁଛନ୍ତି। ମୋ ପାଖରେ ବି ବହୁତ ସାରା ଡକ୍ଟର ଆସୁଛନ୍ତି, ଏମ୍ସର ହେଲା, ସମର ହେଲା ୟା କଟକ ଏସ୍ସିବିର ହେଲା, ସେମାନେ ବି ଆସୁଛନ୍ତି। ସେମାନେ ବି ତାଙ୍କର ଟୋଟାଲ୍ ଆମଠୁ ରିମେଡ଼ି ନେଉଛନ୍ତି। ତାଙ୍କର ପ୍ରୋବ୍ଲେମ୍ ଯେତେବେଳେ ସଲ୍ୟୁସନ୍ ବି ବାହାରି ଯାଉଛି, ଭଲ ହେଇଯାଉଛି, ସେମାନେ ଆମକୁ thanks ବି ଦେଉଛନ୍ତି, ଫିଡ଼ବ୍ୟାକ୍ ବି ଦେଉଛନ୍ତି, ତା ସହିତ ବହୁତ କଷ୍ଟମର ବି ଦେଉଛନ୍ତି। ତ ଡକ୍ଟର ମାନୁଛନ୍ତି, ଏମିତି ନୁହଁ, କିନ୍ତୁ କିଛି ଲୋକ ଅଛନ୍ତି ଯିଏ ସକ୍ସେସ୍ ହେଇନାହାନ୍ତି ଆଷ୍ଟ୍ରୋଲୋଜିକୁ, ହିଁ ଏଟାକୁ ମାନୁନାହାନ୍ତି।
ନା, ନିଶ୍ଚିତ ତ ଆମେ ମାନୁଛୁ, କାରଣ ଏତେ କମ୍ ବୟସରୁ ଆପଣଙ୍କୁ ଏତେ ସୁନାମ ମିଳିବା, ପୁଣି ଦେଶ ବିଦେଶରେ ବଡ଼ ବଡ଼ ଜାଗାରେ ଆପଣ ସମ୍ମାନିତ ହେବା, ଗୋଲ୍ଡ ମେଡ଼ାଲ ପାଇବା ଛୋଟିଆ କଥା ନୁହଁ। କେହି ସେମିତି ଅନ୍ଧ ଥିଲେ ତ ଏମିତି ମିଳିବନି। କିନ୍ତୁ ଆଜିକା ଦୁନିଆରେ ସେଇ ବିଜ୍ଞାନୀମାନେ ପୁଣି ସେଇ ଚନ୍ଦ୍ରଗ୍ରହଣ କଥା ହଉ ବା ସୂର୍ଯ୍ୟ ପରାଗ କଥା ହଉ, ଆମେ ମାନିବୁନୁ, ଯଦି ନ ମାନିବେ ଚିକେନ ଖାଇବେ, ବିରିୟାନୀ ଖାଇବେ, କିଛି ତାଙ୍କର ଶାରୀରିକ ଅସୁସ୍ଥତା ଦେଖା ଦବ କି?
ନିହାତି ଦେଖାଦେବ। ଦେଖନ୍ତୁ, ଗୋଟେ ଲୋକ ଯଦି ସେ ଜିନିଷକୁ ମାନୁନି, ସେଟା ସେମାନେ ଭାବୁଥିବେ ଆମେ ମାନୁନୁ ଏଇଥିପାଇଁ ଯେ ଆମେ ଏ ବିଷୟକୁ ବିଲିଭ୍ କରୁନୁ। କିନ୍ତୁ ମୁଁ ସିଓର ହେବି, ନିହାତି ସେ ସମୟରେ ସେ ଲୋକର ମାନେ ଜାତକରେ କିଛି ଏମିତି ଖରାପ ଥିବ, ଯେଉଁଟାକୁ ସେ ଆକ୍ସେପ୍ଟ କରିପାରୁନଥିବ। ଗୋଟେ ଛୁଆ ଯେତେବେଳେ ଜନ୍ମ ହେଉଛି, ମୋତେ କୁହନ୍ତୁ ଭାଇ, ସେ ତା ବିଷୟରେ କିଛି ଜାଣିଛି? କିଛି ଜାଣିନି। କିନ୍ତୁ ସେ କର୍ମ କରିଚାଲିଛି। ବହୁତ ଜାଗାରେ କର୍ମ କଲା ପରେ ବି ସେ ସକ୍ସେସ୍ ହେଉନି ଯେତେ, ତାପରେ ସେ ଗୋଟେ ଜ୍ୟୋତିଷ ପାଖକୁ ପହଞ୍ଚୁଛନ୍ତି। ତ କାହିଁକି ସକ୍ସେସ୍ ପାଉନି? ପ୍ରଥମ ଜିନିଷ, ଏତେ ସେ କଲା ପରେ ସକ୍ସେସ୍ ପାଉନାହାନ୍ତି, ତାଙ୍କ ଜାତକ ତାଙ୍କୁ ସପୋର୍ଟ କରିନି, କେଉଁ ତ ପ୍ଲାନେଟ୍ ଅଛି ତାଙ୍କୁ କରିବାକୁ ଦେଉନାହାନ୍ତି। ସେମିତି ସେ ହେତୁବାଦୀ ଲୋକ ହୁଅନ୍ତୁ, ଯିଏ ଚନ୍ଦ୍ରଗ୍ରହଣକୁ ମାନୁନାହାନ୍ତି, ସୂର୍ଯ୍ୟପରାଗକୁ ମାନୁନାହାନ୍ତି, ତାଙ୍କର ବି ମୁଁ କହିବି ସେ ଜାତକରେ ହିଁ କିଛି ଖରାପ ଥିବ ବେଳା, ଯେଉଁଟାକି ତାଙ୍କୁ ସବୁବେଳେ ଅବାଟକୁ ଟାଣିକି ନେଉଛି, ଭୁଲ କରିବାକୁ ବାଧ୍ୟ କରୁଛି। ଆଉ ତାର ତ ଇଫେକ୍ଟ ତ ନିହାତି ଖରାପ।
ଯେଉଁମାନେ ହେତୁବାଦୀ, ସେମାନଙ୍କର ଗ୍ରହ ଦୋଷ।
ନିହାତି କୌଣସି ଗୋଟେ ଜାଗାରେ ଗ୍ରହ ଦୋଷ ଥିବ, ଯେଉଁଟାକି ତାଙ୍କୁ ସେଇଟା ବ୍ଲେମ୍ କରୁଛି। ଆମର ଦେଖନ୍ତୁ, ବହୁତ ହେତୁବାଦୀ ଏବେ ବ୍ଲେମ୍ ହେଲେ, ବହୁତ ଲୋକ ଗାଳି କଲେ। ଇଭିନ୍ ପୁରୀରେ ବି ସମସ୍ତେ ପଣ୍ଡା ସେବାୟତମାନେ ଅପେକ୍ଷା କରିଛନ୍ତି ଯେ ହେତୁବାଦୀ ଆସିଲେ ଆମେ ମନ୍ଦିରକୁ ପ୍ରବେଶ କରିବାକୁ ଦେବୁନୁ, ଛେଚିବୁ ତାଙ୍କୁ। ଏଇଟା ତ ଏଇଟା କ'ଣ? ଏଇଟା ଗୋଟେ ହେତୁବାଦୀ ଲୋକ ବ୍ଲେମ୍ ହେଲେ, ରାଇଟ୍ ନା? ତ ବ୍ଲେମ୍ କାହିଁକି ହେଲେ? ସେ ଯଦି ଠିକ୍ରେ ଅଛନ୍ତି, ଠିକ୍ରେ କହୁଛନ୍ତି, ବ୍ଲେମ୍ କ'ଣ ପାଇଁ ହେଲେ? ନିହାତି ତାଙ୍କର ଯେଉଁ ବନେଇଛନ୍ତି ଗୋଟେ ସଂଗଠନ, ସେ ସଂଗଠନ ବନେଇଲା ଲୋକଙ୍କର ମେ ବି କୌଣସି ଗ୍ରହ ଦୋଷ ଥାଇପାରେ, କିମ୍ବା ଯିଏ କହୁଛନ୍ତି ତାଙ୍କର ବି କୌଣସି ଗ୍ରହ ଦୋଷ ଥାଇପାରେ, ଯେଉଁଥିପାଇଁ ସେମାନେ ବ୍ଲେମ୍ ଶୁଣୁଛନ୍ତି।
ନା ପବ୍ଲିସିଟି ପାଇବା ପାଇଁ ଏମିତି କରୁଛ?
ହଁ, ମେ ବି ଭାଇ, ଏଇଟା ବଡ଼ କଥା ନୁହଁ। ଆଜିକାଲି ତ ପବ୍ଲିସିଟି ପାଇଁ ବହୁତ ଲୋକ ବହୁତ କିଛି କରୁଛନ୍ତି। ମେ ବି ଏଇ ଜିନିଷ ହେଇଥିବ, ପବ୍ଲିସିଟି ତାଙ୍କର ସଂଗଠନ ଆଗକୁ ବଢ଼େଇବାକୁ ବି ମାନେ ବିଲିଭ୍ କରୁନଥିବେ। ସେଇଟା ଭାଇ, ଆଉ କ'ଣ ମୁଁ ଆପଣଙ୍କୁ ଅଧିକ ଏଇ ବିଷୟରେ
ଆଚ୍ଛା, ଯେଉଁମାନେ କହୁଛନ୍ତି ଯେ ଆମେ ଆଜି ବିରିୟାନୀ ଖାଇବୁ, ଚିକେନ ଖାଇବୁ, ଦେଖିବା ଆମର କ'ଣ ହବ, ଆମେ ଜୀବନ ଯାକ ଠାକୁର ପୂଜା କରିନୁ, ଜୀବନ ଯାକ କେବେ ମାନିନୁ, ଆମେ ପୁରା ଫିଟ୍।
ନା ଭାଇ, ସେମିତି ତ ସେମାନେ କହୁଛନ୍ତି ମେ ବି ମିଡ଼ିଆ ଆଗରେ ପବ୍ଲିସିଟି ନେବାକୁ, କିନ୍ତୁ ତାଙ୍କରି ଘରେ ହିଁ ତାଙ୍କରି ଲୋକମାନେ ହିଁ ଆମ ପାଖକୁ ଆସୁଛନ୍ତି ଜାତକ ଦେଖେଇବାକୁ, ଆମ ଘରେ କାହିଁକି ପ୍ରୋବ୍ଲେମ୍ ହେଉଛି।
ନିଶ୍ଚିତ ସେମାନେ ଦେଖାଉଥିବେ ଏବଂ ତାଙ୍କର ପିଲା ଛୁଆଙ୍କର ବାହାଘର ମଧ୍ୟ ସେମାନେ ନିଶ୍ଚୟ।
ନିହାତି ନିହାତି ଭାବରେ ଏଇ କେସ୍ ପରେ କିଛି ଲୋକ ଅଛନ୍ତି, ତାଙ୍କରି ଫ୍ୟାମିଲି ଲୋକ ଆମ ପାଖକୁ ଆସିଛନ୍ତି ଯେ ଆମ ଫ୍ୟାମିଲି ଡିଷ୍ଟର୍ବାନ୍ସ ଅଛି କିମ୍ବା ଆମର ପିଲାର କାହିଁକି ଜବ୍ ହେଉନି। ସେମାନେ ଆମ ପାଖକୁ ଆସୁଛନ୍ତି। ଯଦି ସେମାନେ ସାଇନ୍ସକୁ ମାନୁଛନ୍ତି ଆଉ ଆଷ୍ଟ୍ରୋଲୋଜିକୁ ମାନୁନାହାନ୍ତି, ଫିର୍ ତାଙ୍କ ଘର ଲୋକ କାହିଁକି ଆମ ପାଖକୁ ଆସୁଛନ୍ତି?
ମ୍ୟାଡ଼ାମ୍, ଯଦି ଦେଖିବେ, ଏଇ 2 ଦିନ ହେବ ନୂଆ ବର୍ଷ ଗଲା। ନୂଆ ବର୍ଷରେ ଯେହେତୁ ଆପଣ ଓଡ଼ିଶାର ଝିଅ, ଓଡ଼ିଶାର ବାସିନ୍ଦା, ତେଣୁ ଓଡ଼ିଶାର ଭବିଷ୍ୟତ ଆପଣଙ୍କର ରାଶି ଚକ୍ରରେ କ'ଣ କହୁଛି?
ଓଡ଼ିଶାର ଭବିଷ୍ୟତ ତ ଆଗକୁ ଏମିତି ଉଜ୍ଜଳ ହିଁ ଅଛି ଆଉ ରହିବ, କାହିଁକିନା 20 ବର୍ଷ ପୂର୍ବରୁ ଓଡ଼ିଶା କ'ଣ ଥିଲା ଆଉ ଏବେ କ'ଣ ଅଛି, ସେଇଟା ସମସ୍ତେ ଦେଖୁଛୁ ଆମେ। କେତେ ମାନେ ମୁଁ ଆଗରୁ ଯେତେବେଳେ ମୁଁ ପୁରୀରେ ପଢ଼ୁଥିଲି ଏଇ ଜ୍ୟୋତିଷ ପାଠ, ସେ ତ ମୋ ନିଜ ଘର ବଲାଙ୍ଗୀର। ମୁଁ ଆସିବାକୁ ହେଲେ ମୋତେ ଗୋଟେ ଟ୍ରେନ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା, ଦୁର୍ଗ ଇଣ୍ଟରସିଟି। ଆଜି ଡେଟ୍ରେ କେତେଟା ଟ୍ରେନ୍ ହେଲାଣି, ସେଇଟା ବି ଦେଖିବାକୁ ପଡ଼ିବ। ଆଉ ବସ୍ ହେଲେ ଆମକୁ କେତେ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଆଜି ବାଇ କାର୍ ବି ଆମେ ଆସୁଛୁ, ଆମକୁ କିଛି ପ୍ରୋବ୍ଲେମ୍ ହେଉନି ବାଇ ରୋଡ଼ରେ। ତ ବହୁତ ଡେଭଲପ୍ ହେଲାଣି କି ଆଗକୁ ହେବ ବି ମଧ୍ୟ। ଆଉ ରହିଲା ବାକି ଆମର ଓଡ଼ିଶାର ଗ୍ରୋ ଉପରେ, ତାହେଲେ ଦେଖନ୍ତୁ, ଆଉ ବିଜେପି କହୁଛି ଯେ ବିଜେଡ଼ି କିଛି କରୁନି, ବିଜେଡ଼ି କହୁଛି ବିଜେପି କିଛି କରୁନି। ସମସ୍ତେ ନିଜ ନିଜ ଜାଗାରେ କାମ କରୁଛନ୍ତି। ଏଇଟା ନୁହେଁ, ଯେହେତୁ ବିଜେପି ଅଲରେଡ଼ି ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ସେ ବସିଛନ୍ତି, ବହୁତ ଭଲ ଭଲ କାମ କରୁଛନ୍ତି। ମୁଁ ତ ତାଙ୍କୁ ବାଇ ହାର୍ଟଲି ବହୁତ ବହୁତ ଭଲ ପାଏ ଆଉ ବହୁତ ରେସପେକ୍ଟ ବି କରେ କି ସେ କରିଛନ୍ତି। ସେ ବି ବହୁତ ଷ୍ଟ୍ରଗଲ୍ କରିକି ଆଜି ଏତେ ବାଟକୁ ଆସିଲେ। ଆଉ
ନବୀନ ବାବୁଙ୍କୁ ଆପଣ ହାର୍ଟଲି ଭଲ ପାଆନ୍ତି?
ବହୁତ। ମୁଁ ତ ତାଙ୍କୁ ସପୋର୍ଟ କରେ, ମୁଁ ମୂଳରୁ ସପୋର୍ଟ କରେ। ଯିଏ ବି ମୋ ଫ୍ରେଣ୍ଡସ୍ ବିଜେପିରେ ଅଛନ୍ତି, ମୋତେ କୁହନ୍ତି, ତମ ବିଜେଡ଼ି କ'ଣ କରିଦେଲା ଯେ ଏତେ ସପୋର୍ଟ କରୁଛ? ମୁଁ କିଛି ଗୋଟେ ଫେସବୁକ୍ରେ ଯଦି ବିଜେଡ଼ି ଉପରେ ପୋଷ୍ଟ କରେ, ମୋତେ ବହୁତ ଜିନିଷ ବ୍ୟାଡ଼ କମେଣ୍ଟସ୍ ବି ଆସେ ବିଜେପି ଲୋକଙ୍କର। ସେମିତି କିଛି ନୁହଁ, ମୁଁ ବହୁତ ମାନେ କ'ଣ କହିଲେ ରେସପେକ୍ଟ ଦିଏ। ମାନେ ସିଏ ମାନେ ସିଏ ନବୀନ ପଟ୍ଟନାୟକ, ସେ ଯେତିକି କରୁଛନ୍ତି ବହୁତ କରିଛନ୍ତି। ଗୋଟେ ଘରଟି ଭାଇ ଯେତେବେଳେ କରିବାକୁ ହୁଏ ନା, ଷ୍ଟାର୍ଟିଂରୁ ବହୁତ ପ୍ରୋବ୍ଲେମ୍ ହୁଏ ଯେତେବେଳେ ଫାର୍ଷ୍ଟ ଫ୍ଲୋର୍ ପର୍ଯ୍ୟନ୍ତ। ଆପଣ ଘରଟେ କରୁନାହାନ୍ତି, ଦେଖିବେ ଗୋଟେ ଗ୍ରାଉଣ୍ଡ ଫ୍ଲୋର୍ କରିବାକୁ ହେଲେ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଗୋଟେ ଗ୍ରାଉଣ୍ଡ ଫ୍ଲୋର୍ରୁ ହେଇଗଲା ଫାର୍ଷ୍ଟ ଫ୍ଲୋର୍କୁ ଆପଣଙ୍କୁ କଷ୍ଟ ପଡ଼େନି, ଇଜିଲିରେ ହେଇଯାଏ। ତ ସେମିତି ଯେହେତୁ ବିଜେପି ଅଲରେଡ଼ି ସବୁ ଜିନିଷ କରିଯାଇଥିଲା, ତ ଏବେ ତାଙ୍କୁ କରିବାରେ କିଛି ଅସୁବିଧା ହେଉନି। କିନ୍ତୁ ଆମ ବିଜେଡ଼ି ସେ ଷ୍ଟାର୍ଟିଂରୁ ଓଡ଼ିଶାକୁ ଉଠେଇଛନ୍ତି। ଆପଣ ରାସ୍ତାରେ ରୋଡ଼ ଦେଖନ୍ତୁ କି କୌଣସି ମେଡ଼ିକାଲ ଉପରେ ହଉ, ଯେଉଁଠି ବି ବହୁତ ହି ଜିନିଷ ଡେଭଲପମେଣ୍ଟ କରିଛି।
ଆଚ୍ଛା, ଆପଣ ସଫଳତାର ଶ୍ରେୟ କାହାକୁ ଦେବେ? ନବୀନ ବାବୁ ନା ମୋଦି ନା ବିଜ୍ଞାନ ନା ଭାଗ୍ୟରେ ଥିଲା ହେଲା?
ନା, ସେମିତି ନୁହେଁ। ମୁଁ ତ ଆମ ପ୍ରଧାନମନ୍ତ୍ରୀକୁ ବି ମାନିବି ଆଉ ଆମର ସିଏମ୍କୁ ବି ମାନିବି। ସମସ୍ତେ ନିଜ ନିଜ କାମ କରୁଛନ୍ତି। ହଁ, ହେଇପାରେ ଯେ ସେମାନେ ଯାହା ଉପରେ କାମ ଦାୟିତ୍ୱ ଦେଉଛନ୍ତି, ସେ ବି ମଧ୍ୟ ଭଲ।
ନା ଓଡ଼ିଶାର ଭାଗ୍ୟ ଏମିତି ପରିବର୍ତ୍ତନ ହବାର ଥିଲା, ହେଲା?
ନିହାତି, ଓଡ଼ିଶା ତ ପରିବର୍ତ୍ତନ ହେବାର ଥିଲା, ସେଇଟା ତ ଅଛି ଆଉ ପରିବର୍ତ୍ତନ ହେଉଛି ବି ମଧ୍ୟ। ଆଉ ସମସ୍ତେ ନିଜ କାମ ନିଜେ କରୁଛନ୍ତି, ସେମିତି କିଛି ନାହିଁ। ଆଉ ଦେଖନ୍ତୁ, ସବୁ ଲୋକ ଭାଇ ସମାନ ନୁହନ୍ତି। ଆଉ କ'ଣ ହେଉଛି, ଯେତେବେଳେ ଗୋଟେ ଦାୟିତ୍ୱ ଦେଇ ଦେଉଛନ୍ତି, ସେ ଆମର MLA ହଉ, ଚେୟାରମ୍ୟାନ୍ ହଉ, ସେ ଲୋକ କେତେ ଦୂର ପର୍ଯ୍ୟନ୍ତ କାମ କରୁଛନ୍ତି ସେ ଠିକ୍ ସେ ସେଇଟା ଡିପେଣ୍ଡ। ଗୋଟେ ଜାଗା ପାଇଁ ତ ଆମର CM ପଇସା ଦେଇ ଦେଉଛନ୍ତି ଯେ ତମେ ସେଇଠି ଠିକ୍ ରୋଡ଼ କର କି ତାଙ୍କ ଗାଁ ପାଇଁ ଉନ୍ନତି କର, କିନ୍ତୁ ଯିଏ ସେ ଗାଁରେ ଯିଏ ସରପଞ୍ଚ ଅଛନ୍ତି, ସେ ତାକୁ କେତେ ପଇସା ଲଗାଉଛନ୍ତି, କେତେ ଉନ୍ନତି କରୁଛନ୍ତି ନ କରୁଛନ୍ତି, ଭାଇ ସେଇଟା ତାଙ୍କ ଉପରେ ଡିପେଣ୍ଡ।
ଆଚ୍ଛା, ଶେଷ ମତାମତ କ'ଣ ରହିବ ଆପଣଙ୍କର, ଯେଉଁମାନେ ଆଷ୍ଟ୍ରୋଲୋଜିକି ବିଶ୍ୱାସ କରୁନାହାନ୍ତି?
ନାଇଁ, ତାଙ୍କୁ ତ ମୁଁ ସ୍ପେଶାଲି ରିକ୍ୱେଷ୍ଟ କରିବି, ଯଦି ଆପଣ ବିଶ୍ୱାସ କରୁନାହାନ୍ତି ଠିକ୍ ଅଛି, ଆଉ କିନ୍ତୁ ଯିଏ କରୁଛନ୍ତି ଆଟଲିଷ୍ଟ ତାଙ୍କୁ ତ ଆପଣ ଏସବୁ ଜିନିଷ ବାର୍ତ୍ତା ରଖନ୍ତୁନି, କାହିଁକି ନା ଆପଣଙ୍କ ବାର୍ତ୍ତା ମେ ବି ଆମ ସମାଜକୁ ଖରାପ କରୁଛି। ଯେଉଁ ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କହିଦେଉଛି, ଆଷ୍ଟ୍ରୋଲୋଜି କେବେ ବି ଭୁଲ ନୁହେଁ। ଆଷ୍ଟ୍ରୋଲୋଜର ଭୁଲ ହେଇପାରନ୍ତି, କାହିଁକିନା ଆଷ୍ଟ୍ରୋଲୋଜର ବର୍ତ୍ତମାନ ବହୁତ ଟାଇପ୍ର ବାହାରିଗଲେଣି। କିଏ ପାଠ ପଢ଼ି ପଢ଼ିକି ଆଷ୍ଟ୍ରୋଲୋଜି କରିଛନ୍ତି, କିଏ ରିସର୍ଚ୍ଚ କରି କରିକି ଆଷ୍ଟ୍ରୋଲୋଜି କରିଛନ୍ତି, ତ କିଏ ୟୁଟ୍ୟୁବରେ ଦେଖି ଦେଖି ଶିଖିକି ଆଷ୍ଟ୍ରୋଲୋଜି କରିଛନ୍ତି, ତ କିଏ ଆଷ୍ଟ୍ରୋଲୋଜର ପାଖରେ ରହିକି କାମ କରିକି ଆଷ୍ଟ୍ରୋଲୋଜି କରିଛନ୍ତି। ଆଷ୍ଟ୍ରୋଲୋଜିର ପ୍ରେଡ଼ିକ୍ସନ୍ ଗୋଟିଏ, ଆପଣ ଯେକୌଣସି ଜ୍ୟୋତିଷ ପାଖକୁ ଯାଆନ୍ତୁ, ଆଷ୍ଟ୍ରୋଲୋଜିର ପ୍ରେଡ଼ିକ୍ସନ୍ ଗୋଟିଏ, କିନ୍ତୁ ଯିଏ କରୁଛନ୍ତି ଆଷ୍ଟ୍ରୋଲୋଜର ସେ କେତେ ଦୂର ପର୍ଯ୍ୟନ୍ତ ଠିକ୍, ସେ ତା ଉପରେ ଡିପେଣ୍ଡ କରୁଛି। ମେ ବି ସେ କେଉଁଠି ଶିଖିକି କରିଛନ୍ତି, ସେ ଯେଉଁଠି ଶିଖିଲେ, ସେ ଯାହା ସେତିକି ଶିଖିଲେ ଯେତିକି ସାମ୍ନା ଲୋକ ତାଙ୍କୁ ଶିଖେଇଲେ, ସେ ଏକ୍ସଟ୍ରା ରିମେଡ଼ି କ'ଣଟା ଦେଇପାରିବେ ସେଥିରେ। ତ ଆପଣ ପ୍ରଥମେ ଏଇଟା ଦେଖନ୍ତୁ ଯେ ଆପଣ କାହା ପାଖକୁ ଯାଉଛନ୍ତି, ତାଙ୍କର କେତେ ଜ୍ଞାନ ଅଛି, ଆଉ ତାଙ୍କ ଉପରେ ମାନେ ଡିପେଣ୍ଡ କରୁଛି ଯେ ଆପଣଙ୍କର ପ୍ରୋବ୍ଲେମଟା କେତେ ଦୂର ପର୍ଯ୍ୟନ୍ତ ସେମାନେ ସଲ୍ୟୁସନ୍ ବାହାର କରିପାରିବେ। ଆଷ୍ଟ୍ରୋଲୋଜି କେବେ ବି ଭୁଲ ନଥିଲା, କେବେ ଭୁଲ ନାହିଁ, ଭୁଲ ହେଇପାରିବନି, କାହିଁକିନା ଆଷ୍ଟ୍ରୋଲୋଜି ବିନା ବର୍ତ୍ତମାନ ପୃଥିବୀ ପୁରା ଶୂନ୍ୟ। କାହିଁକିନା ପୃଥିବୀ ଅଛି, ସେଥିପାଇଁ ଗ୍ରହ ନକ୍ଷତ୍ର ଅଛି, ଗ୍ରହ ନକ୍ଷତ୍ର ଅଛି ବୋଲି ଆମେ ମଣିଷ ବି ଅଛୁ, ଆମ ନିଶ୍ୱାସ ବି ଅଛି। ଆମ ନିଶ୍ୱାସ ଯେତିକି ସତ, ଆଷ୍ଟ୍ରୋଲୋଜି ବି ସେତିକି ସତ। ଗୋଟେ ସନ୍ତାନ ମାତୃଗର୍ଭରେ ଆସିବାଠୁ ହିଁ ଗୋଟେ ପିଲାର ଗୋଟେ ଜାତକର ଗ୍ରହର ପ୍ରେଡ଼ିକ୍ସନ୍ ବାହାରିଯାଏ ଯେ ମାତୃଗର୍ଭରେ ସେ କେଉଁ ପ୍ଲାନେଟ୍ରେ ରହିଲା। ଆଉ ସେଇଟା ଯଦି ମାତୃଗର୍ଭରେ ଗୋଟେ ସନ୍ତାନ ରହି ସେତେବେଳଠୁ ଆମେ ଯେତେବେଳେ ଜନ୍ମ ହେଉଛି, ଯଦି ବାହାର କରିପାରୁଛୁ ଯେ ଏଇ ମହାଦଶା ଏତିକି ବାକି ଥିଲା ବୋଲି, ଯଦି ଗୋଟେ ପିଲାର ସେଟା ଜଣାପଡ଼ୁଛି, ତାହେଲେ ଜ୍ୟୋତିଷକୁ ବି ଭୁଲ ହେଇପାରିବନି। ଜ୍ୟୋତିଷ ଠିକ୍ ଥିଲା, ଠିକ୍ ଅଛି, ଠିକ୍ ରହିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସୁଜାତା ମିଶ୍ର, ଯିଏ କହୁଥିଲେ ଯେ ଆଷ୍ଟ୍ରୋଲୋଜି ଠିକ୍ ଥିଲା, ଠିକ୍ ଅଛି ଏବଂ ଠିକ୍ ରହିବ, ଏବଂ ଯେଉଁମାନେ ଏକୁ ବିଶ୍ୱାସ କରୁନାହାନ୍ତି ସେମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏବଂ ତାଙ୍କ କହିବା କଥା ଯେ ଆଷ୍ଟ୍ରୋଲୋଜି ଠିକ୍, ହୁଏତ ଆଷ୍ଟ୍ରୋଲୋଜର ଭୁଲ ହେଇପାରନ୍ତି, କେଉଁମାନେ ହୁଏତ ଅର୍ଥ ଲାଳସାରେ ଭୁଲ ଲୋକଙ୍କୁ ଭୁଲର ବାର୍ତ୍ତା ଦେଇ ବା ଭୁଲ ଉପଦେଶ ଦେଇ ଠକାମିର କେଉଁ ଲୋକ ଶିକାର ହୋଇଥାଇପାରନ୍ତି, କିନ୍ତୁ ଆଷ୍ଟ୍ରୋଲୋଜି ଠିକ୍ ଆଉ ଥିଲା ଏବଂ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପୁନଙ୍କ ସହ ଭାରତ ବିନୋଦ ନାୟକ, ଡୋମାନ୍ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।